ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଦର୍ଶିନୀ, ତୁମମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ମୁଁ welcome କରୁଛି। ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲୁ ନା ଅନୁଶୀଳନୀ 1Cର ଆମର 6 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛି। ମୁଁ ତାକୁ ଦୁଇଟା ଭିଡ଼ିଓରେ ଡିଭାଇଡ଼ କରିଦେଇଛି, ତ ତୁମମାନେ ଚାହିଁଲେ ପ୍ଲେଲିଷ୍ଟ ଚେକ୍ କରିପାରିବ, ମୁଁ ବନେଇ ଦେଇଛି। ତ ଆଜି ଆମେ କ'ଣ କରିବା ନା 7 ନମ୍ବର, 8 ନମ୍ବର ଆଉ 9 ନମ୍ବର ଏଇ ଭିଡ଼ିଓଟିରେ କମ୍ପ୍ଲିଟ୍ କରିବା। ତ ଚାଲ, କ'ଣ କହିଛି 7 ନମ୍ବର କ୍ୱେଶ୍ଚନଟି ପଢ଼ିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟିର ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ, ତେବେ ସଂଖ୍ୟାଟି ସ୍ଥିର କର। ତ ଲେଖିବା ଚାଲ, କେମିତି କରିବା କ'ଣ। ଏଇଠି ଆମେ କ'ଣ କରିବା ଦେଖ ନା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10 ଦେଇଛି, କିନ୍ତୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦୁଇଟା ଜାଣିଛୁ କି? ଜାଣିନୁ। ତ ତାକୁ ଲେଖିବା। ଧରାଯାଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କଟିକୁ କେତେ ନେବା କୁହ? ଏକ୍ସ ନେଲି ଓ ଦଶକ ସ୍ଥାନୀୟ ଅଙ୍କଟି ୱାଇ। ତେବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେବ କୁହ? ଏଇଠି ଲେଖିବା ନା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେବ କୁହ ନା, ଏକକ ସ୍ଥାନରେ କିଏ ଅଛି? ଏକ୍ସ ଅଛି, ଆଉ ଦଶକ ସ୍ଥାନରେ ୱାଇ ଅଛି। ତ ଇଏ ହେଇଯିବ 10 ୱାଇ ପ୍ଲସ୍ ଏକ୍ସ। ପାଇଗଲି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି। ପୁଣି ଏଠି ଦେଖ, କ୍ୱେଶ୍ଚିନ୍ କ'ଣ କହିଛି ନା, ଅଙ୍କ ଦୁଇଟିର ସ୍ଥାନ ବଦଳାଇ ଦେଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ। ତ ଅଙ୍କ ଦୁଇଟିର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟାଟା ଉତ୍ପନ୍ନ ହେବ, ତାକୁ ମଧ୍ୟ ଏଇଠି ଆବଶ୍ୟକୀୟ। ତ ଲେଖିବା ଆମେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଲେ ଉତ୍ପନ୍ନ ସଂଖ୍ୟାଟି ସମାନ କେତେ ହେବ କୁହ? ଇଏ 10 ୱାଇ ପ୍ଲସ୍ ଏକ୍ସ ଥିଲା ଯଦି, ଏକ୍ସଟା ୱାଇ ପାଖକୁ ପଳେଇବ, ୱାଇଟା ଏକ୍ସ ପାଖକୁ ପଳେଇବ, ଅଙ୍କ ଦୁଇଟାର ସ୍ଥାନ ବଦଳେଇଯିବ। ତ ଇଏ କେତେ ହେଇଯିବ ନା 10 ଏକ୍ସ ପ୍ଲସ୍ ୱାଇ। ବୁଝିପାରିଲ? ତ ଲେଖିବା ଏବେ। ଦେଖ ନା, ପ୍ରଶ୍ନାନୁସାରେ ଆମକୁ କ'ଣ କହିଛି ଦେଖ ନା, ଅଙ୍କ ଦ୍ୱୟର ସମଷ୍ଟି କେତେ କହିଛି ନା 10 କହିଛି। ତ that implies ଅଙ୍କ ଦୁଇଟା କେତେ ମୁଁ ଧରିଛି ନା ଏକ୍ସ ଆଉ ୱାଇ ଧରିଛି। ତ ଲେଖିପାରିବି ନା x plus y equal to 10। ଦେଖ, ଏଇଠି ମୋର ଗୋଟେ ଇକ୍ୱେସନ୍ ବନିଗଲା। ଠିକ୍ ସେଇଭଳିଆ ପୁନଶ୍ଚ ପ୍ରଶ୍ନ ଅନୁସାରେ ଲେଖିବା। ପୁନଶ୍ଚ ପ୍ରଶ୍ନାନୁସାରେ ସେଠି କ'ଣ କହିଥିଲା ନା ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହେବ। ତ ଏଇଠୁ କ'ଣ ବୁଝୁଛ ମୋତେ କୁହ ନା, ଅଙ୍କ ଦୁଇଟାର ସ୍ଥାନ ବଦଳାଇ ଦେଲେ ଯେଉଁ ସଂଖ୍ୟାଟା ମିଳିବ, ସିଏ ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା। ତାହେଲେ ମୂଳ ସଂଖ୍ୟାଟା ମୁଁ କେତେ ପାଇଛି ଏଇଠି? 10 ୱାଇ ପ୍ଲସ୍ ଏକ୍ସ, ଆର ଦୁଇ ଗୁଣରୁ ଏକ କମ୍ ହେଲା ଇଏ। ତ ଲେଖିବା ନା 10 ୱାଇ ପ୍ଲସ୍ ଏକ୍ସର ଦୁଇ ଗୁଣରୁ ଏକ ଊଣା ମାନେ ବିୟୋଗ, ଇକ୍ୱାଲ୍ ଟୁ କିଏ କୁହ? ଦୁଇଟାର ସ୍ଥାନ ବଦଳାଇ ଦେଲେ ପାଇଛୁ ଏଇଠି ନା 10 ଏକ୍ସ ପ୍ଲସ୍ ୱାଇ। ତାକୁ ଆମେ ସଲ୍ଭ କରିବା, ଦେଖ କ'ଣ ହେଉଛି। ଇଏ ହେଇଯିବ ଆମର 20 y plus 2 x minus 1 equal to 10 x plus y। ସେଭଳିଆ ସଜାଇକି ଲେଖିଦେଲେ କେତେ ହେବ ଦେଖ। ଇଏ ଆମର ହେଇଯିବ 20 y plus 2 x, ଇଏ -10 ଏକ୍ସ ଆଉ ମାଇନସ୍ ୱାଇ। ତ ଏଇ ଦୁଇଟାକୁ ମୁଁ ଏଇ ପଟକୁ ନେଇ ଆସିଲି ଆଉ ଏଇ ମାଇନସ୍ ୱାନ୍ଟାକୁ ଏଇ ଡାହାଣ ପଟକୁ ନେଇ ଆସିବି। କେତେ ହେଇଯିବ ନା ପ୍ଲସ୍ ୱାନ୍ ହେଇଯିବ। ତ ଏଇଠି ଦେଖ କ'ଣ ହେଉଛି ନା, ଇଏ ୱାଇ 20 ୱାଇରୁ ୱାଇ ଯିବ କେତେ ନା 19 ୱାଇ। ଇଏ କେତେ ହେଇଯିବ ନା -8 x equal to 1। ଏଇଠି ବର୍ତ୍ତମାନ ଦେଖ, ଏଇଟା କ'ଣ ହେଇଯିବ ନା -8 x plus 19 y equal to 1। ତ ଏଇଠି ଗୋଟେ ମାଇନସ୍ ଯଦି ଗୁଣିଦେବି, କେତେ ହେଇଯିବ ଦେଖ ନା 8 x minus 19 y equal to minus 1। ଗୋଟେ ମାଇନସ୍ ଗୁଣିଦେଲି ଏଇଠି।
ତ ଏଇଟା ମୋର ସେକେଣ୍ଡ ଇକ୍ୱେସନ୍ ବନିଗଲା। ବର୍ତ୍ତମାନ ଫାର୍ଷ୍ଟ ଇକ୍ୱେସନ୍ ଆଉ ସେକେଣ୍ଡ ଇକ୍ୱେସନ୍କୁ ଅପସାରଣ ପଦ୍ଧତି ପକାଇବା। ତ ଲେଖିବା, ଇକ୍ୱେସନ୍ 1 ଗୁଣନ କେତେ କରିବି ଆଉ ଇକ୍ୱେସନ୍ 2 ଗୁଣନ କେତେ କରିବି। ତ ଇକ୍ୱେସନ୍ 1 ଆମର କେତେ ଦେଇଥିଲା ନା x plus y equal to 10। ତ ଏଇଠି ମୋତେ ଯଦି ଏକ୍ସ ପାର୍ଟଟା ଅପସାରଣ କରିବି, ଇକ୍ୱେସନ୍ 1ରେ କେତେ ଗୁଣିବା ପାଇଁ ପଡ଼ିବ? 8। ଆଉ ଇକ୍ୱେସନ୍ 2ରେ 1 ଗୁଣିବାକୁ ପଡ଼ିବ। ତ ଏଇଠି କେତେ ହେଇଯିବ ନା 8x plus 8y equal to 80। ସେଇଭଳିଆ ଦେଖ, ଏଇଟା କେତେ ହେଇଯିବ ନା 8x minus 19y equal to -1। ବର୍ତ୍ତମାନ ଦେଖ, ଯଦି ଫାର୍ଷ୍ଟ ଆଉ ସେକେଣ୍ଡ ଇକ୍ୱେସନ୍କୁ ମୁଁ ଅପସାରଣ ପଦ୍ଧତିରେ ସଲ୍ଭ କରିବି, ତ ଏଇଠି ମୋତେ ବିୟୋଗ କରିବାକୁ ପଡ଼ିବ। ତ ବିୟୋଗ କଲେ ସେକେଣ୍ଡ ଇକ୍ୱେସନ୍ର ସାଇନ୍ ସବୁ ଚେଞ୍ଜ କରିବି। ଇଏ ପ୍ଲସ୍ ଥିଲା ମାଇନସ୍, ଇଏ ମାଇନସ୍ ଥିଲା ପ୍ଲସ୍, ଇଏ ମାଇନସ୍ ଅଛି ପ୍ଲସ୍ କଲି। ବର୍ତ୍ତମାନ ଦେଖ, କିଏ କ୍ୟାନସଲ୍ ହେଉଛି ନା -8x ଆଉ ପ୍ଲସ୍ 8x କଟିଗଲା। ଏଇଠି ସଲ୍ଭ ହେଇଗଲେ କେତେ ହେଇଯିବ? 27y equal to 81. That implies y equal to 81 ବିଭକ୍ତ 27। ଇଏ ହେଇଯିବ କେତେ ଆମର ନା 3। ତ ବର୍ତ୍ତମାନ ମୁଁ y ର ମୂଲ୍ୟକୁ 1 କିମ୍ବା 2ରେ ପୁଟ୍ କରିପାରିବି, ତାହେଲେ x ର ମୂଲ୍ୟ ପାଇଯିବି। ତ x ର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବସାଇଲେ କ'ଣ ପାଇବା ନା x plus y equal to 10 ଥିଲା। ସେଇଭଳିଆ ଇଏ କେତେ ନା x plus 3 equal to 10, that implies x equal to 10 minus 3 equal to 7। ତ x ର ମୂଲ୍ୟ କେତେ ପାଇଗଲି ମୁଁ ଏଠି? 7 ପାଇଗଲି। ତ କ୍ୱେଶ୍ଚନ୍ ଆମକୁ କ'ଣ କହିଥିଲା ଦେଖ ନା, କ୍ୱେଶ୍ଚନ୍ ଆମକୁ କହିଥିଲା ତ ସଂଖ୍ୟାଟି ସ୍ଥିର କର। ଆମର ସଂଖ୍ୟାଟି କେତେ ହେବ ମୋତେ କୁହ। ଏଠାରେ x equal to 7 O y equal to 3, ତେବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ କୁହ ମୋତେ? କେତେ ନେଇଥିଲେ ଆମେ ନା 10y plus x ନେଇଥିଲୁ। ତ ଏଇଟା 10 into 3 plus 7 equal to 30 plus 7 equal to କେତେ ହେଉଛି ଦେଖ ନା 37। ତ ସଂଖ୍ୟାଟା କେତେ ହେଇଯିବ? 37। ତ ଲେଖିବା, ଅତଏବ ସଂଖ୍ୟାଟି 37 ହେବ। ଆଶା କରୁଛି ତୁମେମାନେ ବୁଝିପାରିଥିବ। 8 ନମ୍ବର କ୍ୱେଶ୍ଚନଟିକୁ ଲକ୍ଷ୍ୟ କର, କ'ଣ କହିଛି ନା ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ ଓ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ତ ସଂଖ୍ୟା ଦୁଇଟା ଆମେ ପ୍ରଥମେ ଏକ୍ସ ଆଉ ୱାଇ ନେବା। ତ ଚାଲ କରିବା କ'ଣ ନା ଧରାଯାଉ ପ୍ରଥମ ସଂଖ୍ୟାଟିକୁ କ'ଣ ନେବା? ପ୍ରଥମ ସଂଖ୍ୟାଟି ସମାନ ଏକ୍ସ ନେବା। ସେଭଳିଆ ଦ୍ୱିତୀୟ ସଂଖ୍ୟାଟିକୁ କେତେ ନେବା କୁହ? ଦ୍ୱିତୀୟ ସଂଖ୍ୟାଟି ୱାଇ ନେବା। ତ ପ୍ରଶ୍ନାନୁସାରେ ଆମକୁ କ'ଣ କହିଛି ଦେଖ। ପ୍ରଶ୍ନାନୁସାରେ କହିଛି ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିରେ 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ। ତାକୁ ଆମେ ଲେଖିବା ଏଇଠି, ପ୍ରଥମ ସଂଖ୍ୟାଟିର 3 ଗୁଣରୁ ଦ୍ୱିତୀୟ ସଂଖ୍ୟାର 2 ଗୁଣ ବିୟୋଗ କଲେ ବିୟୋଗଫଳ କେତେ? ବିୟୋଗଫଳ ହେଲା ଏଠି 2। ତ ଲେଖିବା, ପ୍ରଥମ ସଂଖ୍ୟାଟିର 3 ଗୁଣ ମାନେ ପ୍ରଥମ ସଂଖ୍ୟାଟି କିଏ? ଏକ୍ସ। ତ ଆର 3 ଗୁଣ ମାନେ କେତେ? 3x ବିୟୋଗ ଦ୍ୱିତୀୟ ସଂଖ୍ୟାର 2 ଗୁଣ ମାନେ 2y। 3x minus 2y equal to 2। ଏଠି ଗୋଟେ ଇକ୍ୱେସନ୍ ପାଇଗଲି। ସେଇଭଳିଆ ଦେଖ, ପୁନଶ୍ଚ ଲେଖିବା। ପୁନଶ୍ଚ ପ୍ରଶ୍ନାନୁସାରେ ଏଠି ଦେଖ କ'ଣ କହିଛି, ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ତ ତାକୁ ଲେଖିବା, ଦ୍ୱିତୀୟ ସଂଖ୍ୟାଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମ ସଂଖ୍ୟାର 2 ଗୁଣ ହେବ। ତ ଦ୍ୱିତୀୟ ସଂଖ୍ୟାରେ 7 ଯୋଗ କଲେ ମାନେ ଦ୍ୱିତୀୟ ସଂଖ୍ୟାକୁ ଆମେ କେତେ ନେଇଛୁ ନା ୱାଇ।
Y plus 7 equal to ପ୍ରଥମ ସଂଖ୍ୟାର 2 ଗୁଣ, ମାନେ 2x। ତାକୁ ଯଦି ଆମେ ସଜାଇକି ଲେଖିଦେବା, କେତେ ହେଇଯିବ ଦେଖ ନା 2x minus y equal to 7 ହେବ ନା ନାହିଁ କୁହ? ତ ଏଇଠି ଆଉ ଗୋଟେ ଇକ୍ୱେସନ୍ ପାଇଗଲି, ଇକ୍ୱେସନ୍। ତ ଏଇ ଦୁଇଟା ଇକ୍ୱେସନ୍କୁ ଯଦି ମୁଁ ସଲ୍ଭ କରିଦେବି, ତ ଆଉ ଏକ୍ସ ଆଉ ୱାଇର ମୂଲ୍ୟ ପାଇଯିବା। ତ ଲେଖିବା, ଇକ୍ୱେସନ୍ 1 ଗୁଣନ କେତେ କରିବି ଆଉ ଇକ୍ୱେସନ୍ 2 ଗୁଣନ କେତେ କରିବି। ବର୍ତ୍ତମାନ ଦେଖ, ଯଦି ମୁଁ ଏକ୍ସ ପାର୍ଟକୁ ଅପସାରଣ କରିବାକୁ ଚାହିଁବି, ତାହେଲେ ପ୍ରଥମ ଇକ୍ୱେସନ୍ରେ କେତେ ଗୁଣିବି ନା 2, ଦ୍ୱିତୀୟ ଇକ୍ୱେସନ୍ରେ କେତେ ଗୁଣିବି ନା 3। ତ ଏଇଠି କେତେ ହେଇଯିବ ପ୍ରଥମ ଇକ୍ୱେସନ୍ରେ 2 ଗୁଣିଲେ ନା 6x minus 4y equal to 4। ସେଇଭଳିଆ ସେକେଣ୍ଡ ଇକ୍ୱେସନ୍ରେ 3 ଗୁଣିଲେ କେତେ ହେଇଯିବ ନା 6x minus 3y equal to 21। ବର୍ତ୍ତମାନ ଦେଖ, ଯେହେତୁ ଏଇ ଦୁଇ ଜଣଙ୍କର ସାଇନ୍ ସେମ୍ ଅଛି, ତ କ'ଣ କରିବା ଆମେ? ବିୟୋଗ କରିବା। ଆଉ ବିୟୋଗ କଲେ ଏଇଠି ସେକେଣ୍ଡ ଇକ୍ୱେସନ୍ର ସାଇନ୍ ସବୁ ଚେଞ୍ଜ ହୁଏ। ତ ଇଏ ପ୍ଲସ୍ ଅଛି ମାଇନାସ୍, ଇଏ ମାଇନାସ୍ ଅଛି ପ୍ଲସ୍, ଇଏ ପ୍ଲସ୍ ଅଛି ମାଇନାସ୍।
ବର୍ତ୍ତମାନ ଦେଖ, ପ୍ଲସ୍ 6x ଆଉ ମାଇନାସ୍ 6x cancel ହେଇଗଲେ।
ଏଇଠି କେତେ ହେଇଯିବ ନା minus y equal to minus 17। That implies y equal to କେତେ ପାଇଗଲି ନା 17। ଏଠି ମାଇନାସ୍ ମାଇନାସ୍ କ୍ୟାନସେଲ୍ ଆଉଟ୍ ହେଇଗଲା। ତ ୱାଇ ଇକ୍ୱାଲ୍ ଟୁ କେତେ ପାଇଗଲି ମୁଁ? 17 ପାଇଗଲି। ବର୍ତ୍ତମାନ ମୁଁ ୱାଇର ମୂଲ୍ୟଟା ପୁଟ୍ କରିଦେଲେ ଏକ୍ସର ମୂଲ୍ୟ ପାଇଯିବି। ତ ୱାଇର ମୂଲ୍ୟକୁ ଇକ୍ୱେସନ୍ ଡବଲ୍ ଆଇରେ ବସାଇଲେ କେତେ ହେବ ଦେଖ ନା, ଆମର ସେକେଣ୍ଡ ଇକ୍ୱେସନ୍ଟା କେତେ ଜାଣିଥିଲୁ? 2x minus y equal to 7। That implies 2x equal to minus 17 equal to 7. That implies 2x equal to
7 plus 17 equal to କେତେ?
Equal to 24. That implies x equal to 24 by 2 equal to 12. ଆମେ x ଆଉ y ର ମୂଲ୍ୟ ପାଇଯାଇଛୁ। ତ ସଂଖ୍ୟା ଦୁଇଟା କେତେ? 12 ଆଉ 17। ତ ଲେଖିବା, ଅତଏବ ସଂଖ୍ୟା ଦୁଇଟି 12 ଓ 17 ହେବ। ଆଶା କରୁଛି ତମେମାନେ ବୁଝିପାରିଥିବ। ବର୍ତ୍ତମାନ 9 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ଦେଖ। ଭଗ୍ନାଂଶର ଲବ ହରରେ ଯଦି 2 ଯୋଗ କରାଯାଏ, ତେବେ ତାହା 9 ବିଭକ୍ତକ 11 ହେବ। ମାତ୍ର ଲବ ଆଉ ହରରେ ଯଦି 3 ଯୋଗ କରାହୁଏ, ତାହେଲେ ସେଇଟା 5 ବିଭକ୍ତକ 6 ହେଇଯିବ। ତ ଭଗ୍ନାଂଶଟି କେତେ? ଧରାଯାଉ ଭଗ୍ନ ସଂଖ୍ୟାଟି ଏକ୍ସ ବିଭକ୍ତକ ୱାଇ। ତ ପ୍ରଶ୍ନାନୁସାରେ କ'ଣ କହିଛି ନା, ପ୍ରଶ୍ନାନୁସାରେ ଭଗ୍ନ ସଂଖ୍ୟାଟିର ଲବ ଓ ହରରେ 2 ଯୋଗ କଲେ ତାହା କେତେ ହୁଏ? 9 ବିଭକ୍ତକ 11 ହେବ। ତ ତେବେ ଦେଖ, ଏଠି ଭଗ୍ନ ସଂଖ୍ୟାର ଲବ ଆଉ ହରରେ 2 ଯୋଗ ହେବ ମାନେ x plus 2 by y plus 2 equal to କେତେ ହେବ ନା 9 ବିଭକ୍ତକ 11। ଯଦି ଆକୁ ଆମେ ବଜ୍ରଗୁଣନ କରିଦେବା, କେତେ ହେଇଯିବ ଦେଖ ନା 11x plus 22 equal to 9y plus 18. That implies ଦେଖ, ଏଇଟା କେତେ ହେଇଯିବ? 11x minus 9y equal to 18 minus 22। ତ ସଲ୍ଭ କରିଦେଲେ କେତେ ହେଇଯିବ? 11x minus 9y equal to minus 4। ଇଏ ଗୋଟେ ଇକ୍ୱେସନ୍ ପାଇଗଲୁ ଆମେ। ପୁନଶ୍ଚ ପ୍ରଶ୍ନାନୁସାରେ କ'ଣ କରିବା ନା, ଯାହା ତଥ୍ୟ ଦେଇଛି ତାକୁ ଲେଖିବା। ଲବ ଓ ହରରେ 3 ଯୋଗ କଲେ ତାହା କେତେ ହେବ ନା 5 ବିଭକ୍ତକ 6 ହେବ। କେତେ ହେବ? 5 ବିଭକ୍ତକ 6 ହେବ।
X plus 3 ବିଭକ୍ତକ y plus 3 equal to
equal to କେତେ? 5 by 6। That implies ବଜ୍ରଗୁଣନ କଲେ କ'ଣ ହେବ ନା 6x plus 18 equal to
5y plus 15।
କେତେ ହେବ ନା 6x plus 18 equal to 5y plus 15। That implies ଦେଖ, ଏଇଠି ସଲ୍ଭ କରିବା, କେତେ ହେଇଯିବ ନା 6x minus 5y equal to 15 ବିୟୋଗ 18 ନା ନୁହେଁ? That implies 6x minus 5y equal to minus 3। ଆଉ ଗୋଟେ ଇକ୍ୱେସନ୍, ମାନେ ସେକେଣ୍ଡ ଇକ୍ୱେସନ୍ ପାଇଗଲି। ତ ଫାର୍ଷ୍ଟ ଇକ୍ୱେସନ୍ ଆଉ ସେକେଣ୍ଡ ଇକ୍ୱେସନ୍କୁ ସଲ୍ଭ କରିଦେଲେ ଏକ୍ସ ଆଉ ୱାଇର ମୂଲ୍ୟ ପାଇଯିବି। ତ କରିବା ଆମେ।
ତ ପ୍ରଥମ ଇକ୍ୱେସନ୍ରେ କେତେ ଗୁଣିବି କୁହ ମୋତେ? ପ୍ରଥମ ଇକ୍ୱେସନ୍ରେ ସେଠି 11 ଏକ୍ସ ଅଛି, ଏଠି ସିକ୍ସ ଗୁଣିବି, ତାହେଲେ 66 ଏକ୍ସ ହେବ। ଆଉ ଯଦି ଏଇଠି ଇକ୍ୱେସନ୍ ସେକେଣ୍ଡରେ କେତେ ଗୁଣିବି ନା 11 ଗୁଣିଲେ ଏଇଠି 66 ଏକ୍ସ ହେବ। ତ ଲେଖିବା, ପ୍ରଥମ ଇକ୍ୱେସନ୍ରେ ସିକ୍ସ ଗୁଣିଲେ କେତେ ହେବ ନା 66 x minus 54 y equal to -4। ସେଇଭଳିଆ ଏଇଠି କେତେ ହେଇଯିବ? ସେକେଣ୍ଡ ଇକ୍ୱେସନ୍ରେ 11 ଗୁଣିଲେ 66 x minus 55 y equal to -33। ଏ କେତେ ହେଇଯିବ ନା -24, sorry, -24 ହେଇଯିବ। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ ଦୁଇଟାକୁ କ'ଣ କରିବା ନା ବିୟୋଗ କରିବା। ବିୟୋଗ କଲେ ସେକେଣ୍ଡ ଇକ୍ୱେସନ୍ର ସାଇନ୍ ସବୁ ଚେଞ୍ଜ କରିବା। ଇଏ ପ୍ଲସ୍ ଥିଲା ମାଇନସ୍, ଇଏ ମାଇନସ୍ ଥିଲା ପ୍ଲସ୍, ଇଏ ମାଇନସ୍ ଥିଲା ପ୍ଲସ୍ କରିଦେଲୁ। ତ plus 66 x minus 66 x କଟିଗଲା। ଏଇଠି କେତେ ହେଇଯିବ? ପ୍ଲସ୍ 55 ଆଉ -54 ସଲ୍ଭ ହେଇଗଲେ କେତେ ହେଇଯିବେ ନା y equal to 9 ହେଇଯିବ। ତ ୱାଇର ମୂଲ୍ୟ କେତେ ପାଇଗଲି? 9। ତ ୱାଇର ମୂଲ୍ୟକୁ ଇକ୍ୱେସନ୍ ଡବଲ୍ ଆଇରେ ବସାଇଲେ କ'ଣ ହେବ ନା 6 x minus 5 y equal to -3, that implies 6 x minus 5 into କେତେ? 9। ୱାଇର ମୂଲ୍ୟ 9 ପାଇଛି, equal to -3, that implies 6 x minus 45 equal to 6 x minus 45 equal to -3, that implies 6 x equal to କେତେ ହେବ? -3 plus 45 equal to କେତେ ନା 42, that implies x equal to କେତେ? 42 by 6 equal to 7। ତ x ଆଉ y ର ମୂଲ୍ୟ ମୁଁ ପାଇଯାଇଛି, ଇକ୍ୱାଲ୍ ଟୁ କେତେ? 7। ଆଉ y equal to କେତେ ପାଇଛି? 9। ତେବେ ଭଗ୍ନ ସଂଖ୍ୟାଟି କେତେ ନେଇଥିଲୁ ଆମେ? X ବିଭକ୍ତକ y equal to 7 ବିଭକ୍ତକ 9 ନା ନୁହେଁ କୁହ ମୋତେ? ତ ଲେଖିପାରିବା, ଅତଏବ ଭଗ୍ନ ସଂଖ୍ୟାଟି
7 ବିଭକ୍ତକ 9 ହେବ।
ଆଶା କରୁଛି ତମେମାନେ ବୁଝିପାରିଥିବ। ଯଦି ତମମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ like, share, comment and subscribe କରିବାକୁ ଜମା ବି ଭୁଲିବ ନାହିଁ। ରହୁଛି, ଦେଖା ହେବା ଏକ ନୂଆ ଭିଡ଼ିଓରେ।